ନାଇଁ ହେଇପାରେ।
ହେନ୍ତା ବୋଇଲେ। କବାଟ ଖୋଲା।
ନା, ତାଲା ବୋଲବାଟା ଜଲ୍ଦି କରି ଖୋଲି ହେବା 28ଟା ବୋଲା ବୋଲିକି ଗୋଟେ ଗୋଟେ କରି ଖୋଲିଲେ ତ ସକାଳୁ ବେଲ ବୁଡି ଯିବା ମତେ।
କୁରକୁର କରି ରଖ।
ଫୋନ ଧରିକି ଚୁପି ମୁଢାଇ ବୋଲେ ସେ ଘଡ଼ି ପଳେଇ ଯିବ। ବାବୁରେ, ତାହେଲେ ଆମେ ଧୀରେ ଧୀରେ ଆଗେ ଯିବା ଆଜ୍ଞା ପଡବା। ବାବୁରେ, ମୋର ଦଦାର କହ ଟିକେ ସେ ଘଡ଼ି ସଡ଼ନ ଗୋଟେ ଚାବିରେ ସବୁ ତାଲା ଖୋଲିଦେମା। ଆଗ ରସବତୀ ରସାଲିରେ ଆମର କଷି ଅଏଲା। ଏ ଗୋଟେ ଗୋଟେ କରି ଖୋଲି ଦେଲି 28ଟା ତାଲା। ଏ ଧନ ମୋର 28ଟା ତାଲା, ରାନୀରେ ମୋର 28ଟା ତାଲା। ଏ ରସବତୀ ରସାଲିରେ ଆମର କଷି ଅଏଲା। ଏତେ ବଲି ହରି କବାଟ ଦେଲେ କଣ, କବାଟ ଦେଲେ କଣ, ମସ୍ତକ ଫାଟିଣ ବହି ପଳଇ ରୁଧିର। ତାହା ଜାଣି ବେଦ ବ୍ରହ୍ମା ଆସିଲେ ସଚର, ଆସିଲେ ସଚନ। କଟାକ୍ଷ ମନ୍ତ୍ରକୁ ପଢି ଶୁକାଲେ ରୁଧିର। ଲକ୍ଷ୍ମଣ ସରଟେ ଦେଲେ ବପୁରୁ ଅନ୍ତର ହେଲେ, ଲକ୍ଷ୍ମଣ ସରଟେ ଦେଲେ ବପୁରୁ ଅନ୍ତର ହେଲେ। ଲକ୍ଷ୍ମଣ ସର ପାଇ ମନ ଚିନ୍ତା ଛାଡ଼ିଲା, ରସବତୀ ରସାଲିରେ ଆମର କଷି ଅଏଲା। ବାବୁରେ, ଦିନଟେ ରାଧାର ପରେ କୃଷ୍ଣ ଗଲେ, ରାଧାଙ୍କର ଚାଟି ପିଟି ପିଟି କରି କୃଷ୍ଣଙ୍କର ତାଲୁରେ ଗୋଟେ ଭାତ କଟାଟେ ବାଜିଯିବା ହେତୁ କୃଷ୍ଣଙ୍କର ତାଲୁ ଗୋଟେ କଢାଟେ ହେଇଗଲା ରେ ବାବୁ। ସେଟା ଗୋଟେ ଘା ହେଇଗଲା। ସେ ଘାକେ ବେଦ ବ୍ରହ୍ମା ଆସିକିରି ଆଉ ଆଗେ ଯା ଶୁଖେଇଛନ୍, କୌଣସି ଲୋକ ଶୁଖେଇ ନେଇ ପାରେ ସେ ଘାକେ। ବେଦ ବ୍ରହ୍ମା ଆସିଲେ କଟାକ୍ଷ ମନ୍ତ୍ର ପଢିଲେ, ସେ ଘାକେ ଶୁଖାଲେ ଏବଂ ଗୋଟେ ଲକ୍ଷ୍ମଣାସରଟେ ଦେଇଥିଲେ।
କା ବୋଲେ?
ଲକ୍ଷ୍ମଣାସର ଦେଇଥିଲେ।
ଲକ୍ଷ୍ମଣାସର।
ସେ ଲକ୍ଷ୍ମଣାସରରେ କୃଷ୍ଣ ରାଧାଙ୍କର 28ଟା ତାଲା ଖୋଲିଥିଲେ ରେ ବାବୁ। ଆର ସିଂହଦ୍ୱାର ବାଟରେ ଯାଇକିରି କେନ ବାଟ ଗଲେ କୃଷ୍ଣ?
କେନ୍ ବାଟୁ?
ଲକ୍ଷ୍ମଣାସରକୁ ଧରି ପ୍ରଭୁ ଚକ୍ରଧର, ଆହା ପ୍ରଭୁ ଚକ୍ରଧର ସିନ୍ଧି ଫୁଡ଼ି ପଶିଗଲେ ଗୋ ରାଧାର ମନ୍ଦିର। ବାବୁରେ, ରାଧାଙ୍କର ପୁରକେ କୃଷ୍ଣ ସିନ୍ଧି ଫୁଡ଼ିକିରି ବସିଥିଲେ।
ସିନ୍ଧି ଫୁଡ଼ିଲେ।
ହଁ।
ଠିକ ଅଛି।
ଆରେ ସେଥିଲାଗି ତ ଏଇ କଳି ଯୁଗରେ ଲୋକ ସିନ୍ଧି ଫୁଡୁଛନ୍। ପୁରାଣ ବି ପ୍ରମାଣ ଦେମା, ଯଦି ଅବିଶ୍ୱାସ ହେବ ମହାଭାରତ ଦେଖିବ, ଯଦି ଅବିଶ୍ୱାସ ହେବ ମହାଭାରତ ଦେଖିବ। ଆଜ ପ୍ରବେ ଲେଖା ଅଛି କହେ ସେ ବଗର୍ତ୍ତୀ ଥିଲା ରସବତୀ ରସାଳିରେ ମନ କଷି ଅଏଲା। ବାବୁରେ, ତାଙ୍କର ତାଲା ତ ଖୋଲି ସାନା, ମାଇ ହରକେ ଉଠାବାକେ ପଡବା।
ଉଠାବା।
ମାଇ ତୋର କବାଟ ଖୋଲି ଆନନ୍ଦର ପୁଅ ମୁଇଁ ଆସିଛେ ବୋଲି। ଉଠଗୋ ମାଇ ତୋର କବାଟ ଖୋଲି ଆନନ୍ଦର ପୁଅ ମୁଇଁ ଆସିଛେ ବୋଲି। ମାଇ ଗୋ, ସ୍ୱାମୀ ଆଗେ ଦେଖ। ଆରେ ମତେ ନାଇଁ ବାବୁରେ, ମତେ ନାହିଁ ଚିହ୍ନୁଛ, ଚୋର ବୋଲି ଭାବୁଛ, ଚିହ୍ନବ ବୋଲେ ଚିହ୍ନ ଡିବିରି ଜାଲି। ଡିବିରିରେ ପହଲା ତେଲ ଅଛି କି ତାଙ୍କର ଦେଖ ଡୁବେଇ ଦେ।
ତାଙ୍କର ଡିବିରି ଥିନେ ରେ ବାବୁ, ସିଲିଂ ପଡ଼ିছে।
ହେଁ?
ଖାଲି ଅଛି।
ଖାଲି ଅଛେ।
ଖାଲି ଲାଲଟେନ ଅଛି, ମିଟ୍ ମିଟ୍ କରୁଛେ।
ଉଠଗୋ ମାଇ ତୋର କବାଟ ଖୋଲି ନନ୍ଦର ପୁଅ ମୁଇଁ।
ଆରେ ବାବୁ, ମୁଇଁ ତ କହିନି ମହାଭାରତ ଆଦ୍ୟ ପର୍ବରେ ଅଛେ ବୋଲିକରି।
ସେ ତାଲାଟା ତ ହେଇଛେ ହେଟା।
ହଁ, ଯଦି ପଢିଛ ବୋଲେ, ତମେ ହେତ୍କି ଯଦି ଜ୍ଞାନ ଅଛେ ବୋଲେ ମହାଭାରତ ଆଦ୍ୟ ପର୍ବକେ ଦେଖବ, ତାର ପଛେ ମତେ କହିବ। ବାବୁରେ, ଏଟା ତ କହିନି, ମୁଇଁ ଡାଇରେକ୍ଟ କହିନି ଯେ ହେଁ ଚୁରାବାର ଲାଗି। ବାବୁରେ।